ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ବା ବିଏସ୍ଏସ୍ ପକ୍ଷରୁ କୁଳିଅଣା ବ୍ଲକରେ 60 ଜଣ ଚାଷୀଙ୍କର ଲାଭବାନ ହଳଦିଆ ତରବୁଜ ଚାଷ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ନିମନ୍ତେ ମଙ୍ଗଳବାର ଅପରାହ୍ନ 2ଟାରେ ବେତନଟୀ ଥାନା ଅଧୀନ ଦାନ୍ତିଆମୁହାଁ ଏବଂ କଣ୍ଢେଇଠାରେ ହୋଇଥିବା ହଳଦିଆ ତରବୁଜ ଚାଷର କ୍ଷେତ୍ର ପରିଦର୍ଶନ କରାଇଛନ୍ତି। ବିଏସ୍ଏସ୍ ପକ୍ଷରୁ ସ୍ୱାଦ ପ୍ରକଳ୍ପ ଅନ୍ତର୍ଗତ ଚାଷ ଏବଂ କୃଷିମାନଙ୍କର ଉନ୍ନତି ସାଙ୍ଗକୁ ଦକ୍ଷତା ବୃଦ୍ଧି ନିମନ୍ତେ ଏକାଧିକ ଗଠନମୂଳକ ପଦକ୍ଷେପ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଏସ୍ଏସ୍ ପକ୍ଷରୁ ସହକାରୀ ପ୍ରକଳ୍ପ ସଂଯୋଜକ ସତ୍ୟଜିତ ବେହେରା, ପ୍ରକଳ୍ପ କର୍ମଚାରୀ ସୁରେନ୍ଦ୍ର ସିଂ, ନବକିଶୋର ବେହେରା, ବେଞ୍ଜାମିନ ହାଁସଦା, ବୁଧିନୀ ମୁର୍ମୁ, କରୁଣାକର ହାଁସଦା ପ୍ରମୁଖ କୁଳିଅଣା ବ୍ଲକ ଅନ୍ତର୍ଗତ ସରଖିଳ ପଞ୍ଚାୟତ 17ଟି ଗ୍ରାମରେ 60 ଜଣ ପୁରୁଷ ଏବଂ ମହିଳା ଚାଷୀମାନଙ୍କୁ ଆଣି ଦାନ୍ତିଆମୁହାଁ ଏବଂ କଣ୍ଢେଇଠାରେ ହୋଇଥିବା ଲାଭଜନକ ତଥା ଅଭିନବ ହଳଦିଆ ତରବୁଜ ଚାଷ ଦେଖାଇଥିଲେ। ଏହି ଅବସରରେ ଦାନ୍ତିଆମୁହାଁ ଏବଂ କଣ୍ଢେଇଠାରେ କିଛି ବର୍ଷ ଧରି ହଳଦିଆ ତରବୁଜ ଚାଷ କରି ବେଶ ଲାଭବାନ ହେଉଥିବା ତରବୁଜ ଚାଷୀଙ୍କ ସହିତ କୁଳିଅଣା ବ୍ଲକର ଚାଷୀମାନେ ଆଲୋଚନା କରିଥିଲେ। କେବେ ଏବଂ କିଭଳି ଏବଂ କେଉଁ ଉପାୟରେ ହଳଦିଆ ତରବୁଜ ଚାଷ କରିବା 3 ମାସ ମଧ୍ୟରେ ଲାଭବାନ ହେଉଛନ୍ତି, ସେ ନେଇ ଆଲୋଚନା କରିଥିଲେ। ତେବେ ଦାନ୍ତିଆମୁହାଁ ଏବଂ କଣ୍ଢେଇ ଅଞ୍ଚଳରେ ହେଉଥିବା ତରବୁଜ ଚାଷ ସମଗ୍ର ଜିଲ୍ଲା ସମେତ ଓଡ଼ିଶା ରାଜ୍ୟମାନଙ୍କରେ ବେଶ ଚାହିଦା ରହୁଥିବା ବେଳେ ଏ ନେଇ ସଫଳ ଚାଷୀମାନେ ଅନ୍ୟ ଚାଷୀମାନଙ୍କ ପାଇଁ ବେଶ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା ବଜାରରେ ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ମଙ୍ଗଳବାର ଅପରାହ୍ନ 3ଟାରେ ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ତମ୍ବାକୁ ଏବଂ ନିକୋଟିନ୍ର ବେଆଇନ ବିକ୍ରି ବାବଦରେ ଜରିମାନା ସାଙ୍ଗକୁ ସେସବୁ ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବାକୁ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଇଥିଲା। ସଚେତନତା ଅଭାବରୁ ତମ୍ବାକୁ ଏବଂ ନିକୋଟିନ୍ର ବ୍ୟବହାର ପାଇଁ ଦୁରାରୋଗ୍ୟ କର୍କଟ ରୋଗର ଆକ୍ରାନ୍ତ ହୋଇ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ୁଥିବାରୁ ବ୍ୟୟବହୁଳ କର୍କଟ ରୋଗର ଚିକିତ୍ସା ଗୁଡ଼ିକର ପୁରା ପରିବାର ସର୍ବସ୍ୱାନ୍ତ ହୋଇପଡ଼ୁଛି। ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ ତମ୍ବାକୁ, ନିକୋଟିନ୍ କିମ୍ବା କୌଣସି ପ୍ରକାର ମାଦକ ଦ୍ରବ୍ୟ ବିକ୍ରି ଯେଭଳି ନ ହୁଏ, ସେ ନେଇ ନିଶ୍ଚିତ କରିବା ସହିତ 16 ଜଣ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ମଙ୍ଗଳବାର କରାଯାଇଥିବା ଏହି ଚଢ଼ାଉରେ ମୟୂରଭଞ୍ଜ ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ରୁଦ୍ରନାରାୟଣ ସାହୁ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଘନ ମୁର୍ମୁ, ଡକ୍ଟର ନିହାର ରଞ୍ଜନ ପୃଷ୍ଟି, ଅବକାରୀ ଥାନା ବେତନଟୀ ଅଧିକାରୀ ପ୍ରକାଶ ସାହୁ ସମେତ ବୈଶିଙ୍ଗା ପୋଲିସ ସାମିଲ ହୋଇଥିଲେ। ଆଗକୁ ତମ୍ବାକୁ ଏବଂ ନିକୋଟିନ୍ ଭଳି ମାରାତ୍ମକ ମାଦକ ଦ୍ରବ୍ୟ ସେବନ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କନସିଣ୍ଡାରେ ବନଖଣ୍ଡସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଏବଂ ପ୍ରଶିକ୍ଷଣ ଶିବିର 2025 ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ମଙ୍ଗଳବାର ଦିନ ପ୍ରାୟ 1 ସମୟରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଜଶପୁର ପକ୍ଷରୁ ତାଳବନ୍ଦ ରେଞ୍ଜ କନସିଣ୍ଡାରେ ଆୟୋଜିତ ବନଖଣ୍ଡ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଏବଂ ପ୍ରଶିକ୍ଷଣ ଶିବିର 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ଜଙ୍ଗଲକୁ କିଭଳି ଭାବରେ ନିଆଁ ଦାଉରୁ ରକ୍ଷା କରିବା ଓ ଜଙ୍ଗଲ ଭିତରେ ବାସ କରୁଥିବା ଜୀବଜନ୍ତୁମାନଙ୍କୁ ରକ୍ଷା କରାଯାଇପାରିବ, ସେ ନେଇ ଉପସ୍ଥିତ ଜନସାଧାରଣମାନଙ୍କୁ ସେ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ ଓ ଜଙ୍ଗଲ ବିଭାଗ ଦ୍ୱାରା କିଭଳି ଭାବରେ ଜଙ୍ଗଲରେ ଲାଗିଥିବା ନିଆଁକୁ ରୋକାଯାଇପାରିବ, ସେ ନେଇ ଏକ ମକ୍ ଡ୍ରିଲ୍ ହୋଇଥିବା ବେଳେ ଉପସ୍ଥିତ ସାଧାରଣ ଜନତା ଏଥିରେ ପ୍ରଶିକ୍ଷଣ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରକାଶ ଚାନ୍ଦ ଗଗିନେନୀ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଶିମିଳିପାଳ ଉତ୍ତର ଡେପୁଟି ଡାଇରେକ୍ଟର ସାଇ କିରଣ ଏବଂ ଡିଏଫ୍ଓ ଉମା ମହେଶ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଦେଇ ବହିଯାଇଥିବା ଖଡ଼ଖାଇ ନଦୀ କୂଳରେ 1988 ମସିହାରେ ବହୁ ଧାର୍ମିକ ବ୍ୟକ୍ତି, ସମାଜସେବୀ, ପ୍ରଶାସନ ନେତୃବୃନ୍ଦଙ୍କ ସହାୟତାରେ ପବିତ୍ର ମାଘ ସପ୍ତମୀ ଜଗନ୍ନାଥ ମନ୍ଦିର ଚତୁର୍ଦ୍ଧାମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଯାଇଥିଲା। ସେହିଦିନଠାରୁ ପାରମ୍ପରିକ ନୀତି ଅନୁସାରେ ମନ୍ଦିରର ପରିଚାଳନା କମିଟି ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ 38ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଆସୁଛି। ଏହି ଅବସରରେ ମନ୍ଦିରର ରୀତିନୀତି ଅନୁସାରେ ଭୋର 4ଟା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି, ମଙ୍ଗଳ ଆଳତୀ, ମାଜଣା ନୀତି, ପ୍ରାତଃ ଅବକାଶ, ନାକ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ରସହୋମ କାର୍ଯ୍ୟ ରୀତିନୀତି ଅନୁସାରେ ହୋଇଥିଲା। ପରେ ମନ୍ଦିର ଶିଖରରେ ନେତ ଲାଗି ବେଢ଼ା ପରିକ୍ରମା ହୋଇଥିଲା। ବେଢ଼ା ପରିକ୍ରମା ପରେ ଯଜ୍ଞ ମଣ୍ଡପ ଅଧିବାସିତ ସ୍ଥାନରେ ସେଠାରେ ସୂର୍ଯ୍ୟ ପୂଜା ପରେ ବିଶ୍ୱଶାନ୍ତି ମହାଯଜ୍ଞ ଏକାଦିନାତ୍ମକ ପ୍ରତିଷ୍ଠା ପୂଜନ କାର୍ଯ୍ୟ ହୋଇଥିଲା।
ଏଥିରେ ଭଦ୍ରମଣ୍ଡଳ ପୂଜନ, ନବଗ୍ରହ ପୂଜନ, ଷୋଡ଼ଶ ମାତୃଭାଷା ପୂଜନ, ଶାଳଗ୍ରାମ ପୂଜନ, ଗଣପତି ପଟାର୍ଚ୍ଚନ, ହରିରାମ ସଂକୀର୍ତ୍ତନ ହୋଇଥିଲା। ଅପରାହ୍ନ 3ଟାରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କର ସହଯୋଗୀ ପୂଜକ ପୂଜାର୍ଚ୍ଚନା କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସକାଳ ଏବଂ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 29 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସାଲାଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଦେଲବେଡ଼ା ଗ୍ରାମରେ ବୁରୁସାହି ଜଙ୍ଗଲ କଡ଼ରେ ଥିବା 1 ଏକର ସରକାରୀ ଜାଗା ଉପରେ ହୋଇଥିବା ଅଫିମ ଚାଷକୁ ଗତ 29 ତାରିଖ ବୁଧବାର ଦିନ ପୁଲିସ, ଅବକାରୀ ବିଭାଗ ଏବଂ ବନ ବିଭାଗ ମିଳିତ ଚଢ଼ାଉ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଥିଲା। ପରେ ଏହି ଘଟଣାରେ ଠାକୁରମୁଣ୍ଡା ଥାନା ପୁଲିସ ଅନୁସନ୍ଧାନ କରି ମଙ୍ଗଳବାର ଦିନ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ହେଉଛନ୍ତି ଯଶପୁର ଥାନା ଅନ୍ତର୍ଗତ ଜଜାଢି ଗ୍ରାମର ସୁରେନ୍ଦ୍ର ତୁତିଙ୍କ ପୁଅ ସୁପାଇ ତୁତି, ବୟସ 19 ବର୍ଷ ଓ ପକୁ ତୁତିଙ୍କ ପୁଅ ସୱାଲିଆ, ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶିମିଳିପାଳ ପାଦଦେଶରେ ଥିବା ବୁରୁସାହିଠାରେ ଅଫିମ ବେପାରୀମାନେ ପ୍ରାୟ 1 ଏକର ସରକାରୀ ଜାଗା ଉପରେ ଅଫିମ ଚାଷ କରିଥିଲେ। ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳୀଙ୍କ ନିକଟରେ ବିଶେଷ ସୂତ୍ରରୁ ଅଫିମ ଚାଷ ହୋଇଥିବା ବାବଦରେ ପୂର୍ବରୁ ସୂଚନା ମିଳିଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଅନିତା ସାଇଁ, ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ସମେତ ପୁଲିସ ଫୋର୍ସ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରା, ବନ ବିଭାଗ ଅଧିକାରୀ, ରାଜସ୍ୱ ବିଭାଗ ମିଳିତ ଭାବରେ ବୁରୁସାହିଠାରେ ହୋଇଥିବା ଅଫିମ ଚାଷ ସ୍ଥାନ ଉପରେ ଚଢ଼ାଉ କରିଥିଲେ। ସେଠାରେ ହୋଇଥିବା ଅଫିମ ଗଛଗୁଡ଼ିକୁ ଉପାଡ଼ି ନଷ୍ଟ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଥିବା ଠାକୁରମୁଣ୍ଡା ତହସିଲଦାର ସମିତ କୁମାରଙ୍କ ଉପସ୍ଥିତିରେ ଅନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଅଫିମ ଗଛଗୁଡ଼ିକର ମୂଲ୍ୟ ହେବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଦୁଧିଆନୀ ବନାଞ୍ଚଳର ଚାରୋଟି ସ୍ଥାନରେ ନଅ ହାତୀଙ୍କ ତାଣ୍ଡବଲୀଳା ଜାରି ରହିଛି। ସେମାନେ ପାଞ୍ଚ ଘର ଭାଙ୍ଗି ଗଚ୍ଛିତ ଥିବା ଧାନ ଚାଉଳ ଖାଇବା ସହ ନଷ୍ଟ କରିଛନ୍ତି। ସେମାନେ ବିଳମ୍ବିତ ରାତିରେ ନୂଆ ଦେବଗାଁର ଗହାମି ନାୟକ, ଠିଆନାଳି ଗାଁର ମାଝୀ ହେମ୍ବ୍ରମ ଓ କାଠକାଡ଼ି କରଞ୍ଜିଆ ଗାଁର ତ୍ରିନାଥ ନାୟକ, ସାରଥୀ ନାୟକ ଏବଂ ନଳିନୀ ନାୟକଙ୍କ ପରିବାର ସହ ଶୋଇଥିବା ବେଳେ ଗୋଠଚଢ଼ା ଦନ୍ତା ହାତୀ ଗାଁରେ ପଶି ଘର କାନ୍ଥ ଭାଙ୍ଗି ଗଚ୍ଛିତ ଥିବା ଧାନ ଚାଉଳ ଖାଇ ଦେଇଥିଲେ ଏବଂ ନଷ୍ଟ ମଧ୍ୟ କରିଥିଲେ। କିଛି ଲୋକଙ୍କ ଆଜବେଷ୍ଟର ମଧ୍ୟ ଭାଙ୍ଗିଦେବା ଦ୍ୱାରା ସେମାନଙ୍କୁ ବର୍ତ୍ତମାନ ପରିବାର ସହ ରାତ୍ରିଯାପନ ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ହାତୀ ଘର ଭାଙ୍ଗିଥିବା ଦେଖି ଘର ଲୋକମାନେ ପ୍ରାଣ ବିକଳରେ ଘର ଛାଡ଼ି ଦୂରକୁ ପଳାଇ ଯାଇଥିବାର ନଜର ହୋଇଥିଲା। ପିଲାମାନଙ୍କ ଜୀବନ ସହ ବଞ୍ଚିଥାଇଥିଲେ ବୋଲି ସେମାନେ କହିଛନ୍ତି। ଏହି ହାତୀଙ୍କ ମଧ୍ୟରୁ ବର୍ତ୍ତମାନ ମଶାଣିବିଲା ସଂରକ୍ଷିତ ଜଙ୍ଗଲରେ ତିନୋଟି, ତାଟ ସେକ୍ସନ ଗୁଡ଼ିଡିହା ସଂରକ୍ଷିତ ଜଙ୍ଗଲରେ ଚାରୋଟି, ଦରି ସଂରକ୍ଷିତ ଜଙ୍ଗଲ 1ରେ ଗୋଟିଏ ଦନ୍ତା, ଦରି ସଂରକ୍ଷିତ 2ରେ ଗୋଟିଏ ଦନ୍ତା ଥିବା ଜଣାପଡ଼ିଛି। ଏହି ହାତୀଙ୍କ ପାଇଁ ଜନସାଧାରଣ ବର୍ତ୍ତମାନ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାତିରେ ନିଆଁ ମଶାଲ ଜାଳି ଜଗି ରହୁଛନ୍ତି। ଘରର ଚତୁଃପାର୍ଶ୍ୱରେ ଟାୟାର ଜାଳିବାକୁ ମଧ୍ୟ ପଡ଼ୁଛି। ଏହି ହାତୀଗୁଡ଼ିକ ଉପସ୍ଥିତି ଯୋଗୁଁ ଜନଜୀବନ ଅସୁରକ୍ଷିତ ଅବସ୍ଥାରେ ରହିଛି। ବନ ବିଭାଗ ଏବଂ ଜନସାଧାରଣଙ୍କ ସେମାନଙ୍କର ପଛରେ ଗୋଡ଼ାଇ ଗୋଡ଼ାଇ ନାକେଦମ ହେଲାଣି। ତେବେ ଏହି ସମସ୍ତ ପରିବାରକୁ ଯେପରି ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ସହାୟତା ରାଶି ପ୍ରଦାନ କରାଯିବ, ସେ ବିଷୟରେ ସବିଶେଷ ଧ୍ୟାନ ଦେବାକୁ ବନପାଳ ଲକ୍ଷ୍ମୀ ମହାନ୍ତଙ୍କୁ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରାହ୍ନରେ ଉଦଳା ପୋଲିସ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଓ ନିଶାମୁକ୍ତ ଅଭିଯାନ ନେଇ ଉଦଳା ସହରରେ ଆଇଆଇସି ବନମାଳୀ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଆଗକୁ ପ୍ରସିଦ୍ଧ ସରସ୍ୱତୀ ମେଳା ଥିବାରୁ ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ସମାଗମ ହେବେ। ଏଥିପାଇଁ ସହରରେ ଯେପରି କିଛି ବାଧାବିଘ୍ନ ସୃଷ୍ଟି ନ ହୁଏ, ଏଥିପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ପୋଲିସ କହିଛି। ପରବର୍ତ୍ତୀ ଖବର, ସୋମବାର ରାତିରେ ଚୋର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ ଥିବା ଉପଖଣ୍ଡ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ କାର୍ଯ୍ୟାଳୟ ବାହାରେ ଫାଟକ ଏବଂ ଭିତର ଫାଟକ ତାଲା ଭାଙ୍ଗି ପଶି ଗୋଟିଏ କମ୍ପ୍ୟୁଟର ସେଟ୍, ଗୋଟିଏ ପ୍ରିଣ୍ଟର, କିବୋର୍ଡ଼ ଚୋରି କରି ନେଇଥିବା ଜଣାପଡ଼ିଛି। ଏନେଇ ଏସିଏସ୍ଓ ସାରଙ୍ଗଧର ରାଉତ ଟାଉନ ଥାନାରେ ଏତଲା ଦାୟର କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବେତନଟୀର ପୂର୍ବତନ ସରପଞ୍ଚ ସ୍ୱର୍ଗତ ସୁରେନ୍ଦ୍ର ଚନ୍ଦ୍ର ବେହେରାଙ୍କ ଏକମାତ୍ର ପୁତ୍ର ଆୟୁଷ ବେହେରା, ବୟସ 38 ବର୍ଷଙ୍କର ମୃତଦେହ ଗତ ଦୁର୍ଗାପୂଜା ସମୟରେ 18 ନମ୍ବର ଜାତୀୟ ରାଜପଥର ଏକ ଢାବା ନିକଟରେ ମିଳିଥିଲା। ଏହି ସ୍ଥାନଟି ବୈଶିଙ୍ଗା ଥାନା ଅଧୀନ ହୋଇଥିବାରୁ ବୈଶିଙ୍ଗା ଥାନା ପକ୍ଷରୁ ମୃତ ଶରୀର ଉଦ୍ଧାର କରାଯାଇ ବୈଶିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପରିବାରକୁ ଖବର ଦେଇ ଶବ ବ୍ୟବଚ୍ଛେଦ ନିମନ୍ତେ ବାରିପଦା ପଠାଇଥିଲେ। ମୃତ ଆଶୁତୋଷ 13/10/2024 ରାତି 4ଟା 13 ମିନିଟ୍ ସମୟରେ ସନ୍ଧ୍ୟାରାଣୀ ବେହେରାଙ୍କୁ ଅଳ୍ପ ସମୟ ପରେ ଘରେ ପହଞ୍ଚିବି କହି ସାଙ୍ଗଙ୍କ ସହ ଗଣ୍ଡଗୋଳ ହୋଇଥିବା ଏବଂ ସମାଧାନ ହୋଇଯାଇଥିବା କହିଥିବା ମଧ୍ୟ ମୋବାଇଲ ରେକର୍ଡ଼ିଂ ରହିଛି। ମାତ୍ର ଆଶୁତୋଷର ଦୁର୍ଘଟଣା ଘଟିଥିବାରୁ ବୈଶିଙ୍ଗା ଡାକ୍ତରଖାନାରେ ଥିବା ଖବର ପାଇ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ପରେ ତା'ର ମୃତ ଶରୀର ଦେଖିଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଦେଖାଯାଇଥିଲା, କୌଣସି ଦୁର୍ଘଟଣାର ଚିହ୍ନବର୍ଣ୍ଣ ନଥିବା ବେଳେ ସାଂଘାତିକ ଭାବେ ମାଡ଼ ମରାଯାଇ ହତ୍ୟା କରାଯାଇଥିବା ସେ ସମୟରେ ମୃତ ଶରୀର ଫଟୋ ଦେଖିଲେ ଜାଣି ହେଉଥିବା ସତ୍ତ୍ୱେ ପୋଲିସ ପକ୍ଷରୁ ତଦନ୍ତ ସଠିକ୍ କରାଯାଇନଥିଲା କିମ୍ବା ପରବର୍ତ୍ତୀ ସମୟରେ ଦୁର୍ଘଟଣା କିଏ ଘଟାଇଲା ବା ଜାତୀୟ ରାଜପଥରେ କୌଣସି ଚିହ୍ନବର୍ଣ୍ଣ ମଧ୍ୟ ଦେଖିବାକୁ ମିଳିନଥିଲା। ମୃତଦେହ ନିକଟରେ ତା'ର କେହି ସାଙ୍ଗ ମଧ୍ୟ ନଥିଲେ। ବାରିପଦା ପିଆର୍ଏମ୍ ମେଡ଼ିକାଲରୁ ମିଳିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ସ୍ନାୟୁଜନିତ କାରଣରୁ ଗୁରୁତର ଆଘାତପ୍ରାପ୍ତ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ ଥିବା ଜଣାଯାଇଛି। ତେବେ ଏ ହତ୍ୟାକାଣ୍ଡ ଘଟଣାର ସଠିକ୍ ଏବଂ ନିରପେକ୍ଷ ତଦନ୍ତ ନ ହୋଇଥିବା କାରଣରୁ ସାଧାରଣ ପୁଲିସ ପ୍ରତି ସନ୍ଦେହ ପ୍ରକାଶ ପାଇବା ସହିତ ମୃତକର ଭଉଣୀ ତା'ର ଭାଇକୁ ହତ୍ୟା କରାଯିବା ସନ୍ଦେହ କରି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ। ଗତ 6/11/2024 ତାରିଖ ଦିନ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ସୁଫଳ ନ ମିଳିବାରୁ 3 ତାରିଖରେ ମୃତକଙ୍କ ମା ସନ୍ଧ୍ୟାରାଣୀ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବେ ନ୍ୟାୟ ପାଇଁ ଜଣାଇବା ସହିତ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାବି ଜଣାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର 9ଟି ପଞ୍ଚାୟତକୁ ନେଇ ଶରତ ବ୍ଲକ ପ୍ରତିଷ୍ଠା କରାଯିବା ଦାବିରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଲୟଲ ପିଏନ୍ଜିଠାରେ ଶରତ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଶରତ ବିକାଶ ମଞ୍ଚ ପକ୍ଷରୁ ମଙ୍ଗଳବାର ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାରଣା ଚାଲିଥିବା ସମୟରେ କମିଶନରେଟ୍ ପୋଲିସ ଶରତ ବିକାଶ ମଞ୍ଚ ଏକ ପ୍ରତିନିଧି ଦଳଙ୍କୁ ସଚିବାଳୟ ପ୍ରକୋଷ୍ଠ ପର୍ଯ୍ୟନ୍ତ ନେଇ ସଚିବାଳୟଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପାଇଁ ସହଯୋଗ କରିଥିଲେ ଏବଂ ରାଜସ୍ୱ ବିଭାଗ ସଚିବ ମଧୁସ୍ମିତା ସାହୁଙ୍କୁ ଏକ ଦାବିପତ୍ର ବିକାଶ ମଞ୍ଚର ସଭାପତି ଗାମାଏ ରିମିଲ ସିଂ ଗାଇପାଇଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଏ ଦିଗରେ ଆଗାମୀ 60ରୁ 90 ଦିନ ମଧ୍ୟରେ ତଦନ୍ତ କରାଯାଇ ଶରତ ବ୍ଲକ ଗଠନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।